ଆଜି ହଟିପାରେ ଡାକ୍ତରଙ୍କର ଆନ୍ଦୋଳନ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହିତ ଓମ୍ସାର ଆଲୋଚନା। ଓମ୍ସା ସଭାପତି ଓ ସାଧାରଣ ସମ୍ପାଦକଙ୍କ ସହିତ ବୈଠକ ଜାରି। ଓମ୍ସାର 10 ଦଫା ଦାବି ଉପରେ ଆଲୋଚନା। ଧର୍ମଘଟ ପ୍ରତ୍ୟାହାର କରିବାକୁ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଡାକ୍ତରମାନଙ୍କୁ ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଧର୍ମଘଟ ପ୍ରତ୍ୟାହାର କରିବାକୁ ଏବଂ ସ୍ୱାସ୍ଥ୍ୟ ସେବାକୁ ପୂର୍ବପରି ସ୍ୱାଭାବିକ କରିବାକୁ ନିବେଦନ କରାଯାଇଛି। ତେବେ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ସ୍ୱଳ୍ପ ବଦଳି ନୀତି, କ୍ୟାଡର ପୁନର୍ଗଠନ, ପଦୋନ୍ନତି ଭଳି 10 ଦଫା ଦାବିରେ ଆନ୍ଦୋଳନ କରୁଛି ଓମ୍ସା। ଫଳରେ ସରକାରୀ ଡାକ୍ତରଖାନାରେ ରୋଗୀ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଓମ୍ସା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବୈଠକ ଆରମ୍ଭ, କିଛି ପ୍ରାଥମିକ ସ୍ତରରେ ସୂଚନା ଆସିପାରୁଛି ସାମ୍ନାକୁ ପ୍ରୀତିକାନ୍ତ?
ଦେଖନ୍ତୁ, ଲୋକସଭା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। କାରଣ ଗତକାଲି ସରକାରଙ୍କ ତରଫରୁ ନିମନ୍ତ୍ରଣ କରାଯାଇଥିଲା ଓମ୍ସାକୁ। ଓମ୍ସାର ପ୍ରତିନିଧି ମାନେ ଆସିବେ। ଆଉ ଏଇ ଯୋଉ ବୈଠକ ଚାଲିଛି, ଏ ବୈଠକରେ ସେମାନଙ୍କର ଯୋଉ ଦାବି ରହିଛି, କାରଣ ପ୍ରଥମେ ଯଦି ଆପଣ ଦେଖିବେ, ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ଅନ୍ୟ ଅଧିକାରୀ ମାନେ ବୈଠକ କରୁଛନ୍ତି। ଏଇ ବୈଠକରେ ମୁଖ୍ୟତଃ ସେମାନଙ୍କର ଯୋଉ 10 ଦଫା ଦାବି ରହିଛି, ସେ ଦାବି ସମ୍ପର୍କରେ ଆଲୋଚନା ହଉଛି। ସରକାର କଣ କଣ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଇଛନ୍ତି, କାରଣ ସେମାନେ ଓମ୍ସା ପ୍ରତିନିଧି ମାନେ, ଓମ୍ସା ସଂଘ, ସେମାନେ ତାଙ୍କ ଜିଦରେ ଅଟଳ ଅଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ସେମାନଙ୍କର ଦାବି ଉପରେ ସରକାର କଣ ପଦକ୍ଷେପ ନିଆଯାଇପାରିବ, କାରଣ ଆଲୋଚନା ଯୋଉ ହବ, ସେମାନେ ଦାବି ରଖୁଛନ୍ତି ସରକାରଙ୍କ ପାଖରେ, ସରକାର ସେମାନଙ୍କୁ ଗୋଟେ ନିର୍ଯାସ ବା ଗୋଟେ ନିଷ୍କର୍ଷ ଦେବେ। ତେଣୁ ତା ପୂର୍ବରୁ ବର୍ତ୍ତମାନ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ ଏମାନଙ୍କ ମଧ୍ୟରେ ଚାଲିଛି ଉଚ୍ଚସ୍ତରୀୟ ବୈଠକ ଚାଲିଛି ଯେ ସେମାନଙ୍କୁ ସରକାର କଣ ପ୍ରତିଶ୍ରୁତି ଦେବେ, ଯେ କେତେ ଦିନ ଭିତରେ ସେମାନଙ୍କର ଯୋଉ 10 ଦଫା ଦାବି ରହିଛି ସେ ସମ୍ପର୍କରେ କଣ ସରକାର ସେମାନଙ୍କୁ ଆଶ୍ୱାସନା ଦେବେ, ଏ ସମ୍ପର୍କରେ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ଦ୍ୱିତୀୟ କଥା, କାରଣ ଏ 1 ତାରିଖରୁ ସେମାନେ ଓମ୍ସା ଅର୍ଥାତ୍ ଡାକ୍ତରମାନେ ଆନ୍ଦୋଳନକୁ ଯାଇଛନ୍ତି। ଆନ୍ଦୋଳନକୁ ଯିବା ଯୋଗୁଁ ଆପଣ ସାରା ରାଜ୍ୟରେ ରୋଗୀ ସେବା ବର୍ତ୍ତମାନ ବାଧାପ୍ରାପ୍ତ। ଆଉ ଅନେକ ସମୟରେ ଦେଖିବେ ବର୍ତ୍ତମାନ ରୋଗୀ ହନ୍ତସନ୍ତ ହଉଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ସରକାର, କାରଣ ଆଗେ ନାଲି ଆଖି ଦେଖେଇଥିଲେ ରାଜ୍ୟ ସରକାର, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ ବୋଲି ଚିଠି କରାଯାଇଥିଲା। ଆଉ ଏବେ ସରକାର ତାଙ୍କୁ ଆଲୋଚନାକୁ ଡାକିଛନ୍ତି। ବୈଠକ ଆରମ୍ଭ ହେଇଛି, କାରଣ ସ୍ୱାସ୍ଥ୍ୟ ବିଭାଗର ଡାଇରେକ୍ଟରଙ୍କଠୁ ଆରମ୍ଭ କରିକି ହେଲ୍ଥ ସେକ୍ରେଟାରୀ ପର୍ଯ୍ୟନ୍ତ ବର୍ତ୍ତମାନ ବୈଠକ ଚାଲିଛି। ଏ ବୈଠକରେ ନିଷ୍କର୍ଷ ଆସିବା ପରେ ସେମାନଙ୍କ ସହିତ, ଅର୍ଥାତ୍ ଓମ୍ସା ପ୍ରତିନିଧି ମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତେଣୁ ଏଇ ଯୋଉ ଦିଗ ରହିଛି, ବର୍ତ୍ତମାନ ସରକାର ସେମାନଙ୍କୁ କଣ, ସଂଘକୁ କଣ ବର୍ତ୍ତମାନ ପ୍ରତିଶ୍ରୁତି ଦଉଛନ୍ତି ବା ଆଶ୍ୱାସନା ଦଉଛନ୍ତି, ଆଉ ସଂଘ ତାକୁ କିଭଳି ନଉଛି, ଏଇ 1 ତାରିଖରୁ ଯୋଉ ଆନ୍ଦୋଳନଟା ଆରମ୍ଭ ହେଇଛି, ଏ ଆନ୍ଦୋଳନ ଯୋଗୁ ରୋଗୀ ହନ୍ତସନ୍ତ ହଉଛନ୍ତି, ଏଇ ଯୋଉ ସମସ୍ୟା ସାରା ରାଜ୍ୟରେ ଗୋଟେ କନସର୍ନ ରହିଛି, ସମସ୍ତଙ୍କର କନସର୍ନ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଏବେ ଅପେକ୍ଷା କରାଯାଇଛି ଯେ ଆଜି ଯୋଉ ବୈଠକ ବସିଛି, ସେ ବୈଠକରୁ କଣ ନିଷ୍କର୍ଷ ବାହାରୁଛି।
ବିଲକୁଲ ପ୍ରୀତିକାନ୍ତ, ବୈଠକ ବସିଛି, ଏ ବୈଠକର ନିଷ୍କର୍ଷକୁ ସମସ୍ତଙ୍କର ଅପେକ୍ଷା, କାରଣ ରାଜ୍ୟର ରୋଗୀ ସେବା ଠପ୍ ହୋଇଛି ଯେହେତୁ ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି। ଓମ୍ସା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ସମୟରେ ବୈଠକ ବସିଛି। ବୈଠକର ପରବର୍ତ୍ତୀ ସ୍ଥିତି ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।